ସାଧାରଣତଃ ଲୋକେ ବିଭିନ୍ନ ପ୍ରକାରର ବା ବିଭିନ୍ନ ଡିଜାଇନର କାର୍ କିଣୁଛନ୍ତି। କିଏ କାର୍ ନିଜ ସଉକ ପାଇଁ କିଣେ ତ କିଏ ଭଡ଼ା ଲଗାଇ ରୋଜଗାର ମେଣ୍ଟାଇବାକୁ କିଣେ। ଭାରତରେ ହେଉ ବା ଭାରତ ବାହାରେ ହେଉ, ସବୁ ଲୋକ ମନପସନ୍ଦର ଗାଡ଼ି କିଣିଥାନ୍ତି। ହେଲେ ଆମେ ଏବେ ଯାହାଙ୍କ କଥା କହିବୁ, ତାଙ୍କର ପସନ୍ଦ କାର୍ ନୁହଁ, ସେ ଟ୍ୟାଙ୍କକୁ ପସନ୍ଦ କରନ୍ତି। ବ୍ରିଟେନର ମର୍ଲିନ୍ ବ୍ୟାଚଲର ନାମକ ଏହି ବ୍ୟକ୍ତି ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ରିଟିଶ ସେନାର ଏକ ପୁରୁଣା ଟ୍ୟାଙ୍କ କିଣିଛନ୍ତି। ଏହି ପୁରୁଣା ଟ୍ୟାଙ୍କକୁ ବାଇଗଣୀ ରଙ୍ଗର ଫୁଲରେ ସଜାଇଛନ୍ତି। ଏଥିରେ flat screen TV, oven, stove ଭଳି ଅନେକ ସୁବିଧା ରହିଛି। ଗତବର୍ଷ ମର୍ଲିନ୍ କିଣିଥିବା ଏହି ଟ୍ୟାଙ୍କକୁ ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଲାଇସେନ୍ସ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏହି ଟ୍ୟାଙ୍କର ଲମ୍ବ 17 ଫୁଟ। ଏହି ଟ୍ୟାଙ୍କକୁ ପୂର୍ବରୁ ବ୍ରିଟିଶ ସୈନିକ ବ୍ୟବହାର କରୁଥିଲେ। 1967 ମଡେଲର ଏହି ସାମରିକ ଟ୍ୟାଙ୍କ ଜଣେ ବ୍ୟକ୍ତିଙ୍କ କ୍ଷେତରେ 40 ବର୍ଷ ଧରି ପଡ଼ି ରହିଥିଲା। ମର୍ଲିନଙ୍କର ଇଚ୍ଛା ଥିଲା ଏକ ଟ୍ୟାଙ୍କ କିଣିବାକୁ। ଆଉ ସେ ଯେତେବେଳେ ତାଙ୍କ ସମ୍ପର୍କୀୟଠାରୁ ଏ ବିଷୟରେ ସୂଚନା ପାଇଲେ, ସେ ତୁରନ୍ତ ଯାଇ ଏହି ଟ୍ୟାଙ୍କ କିଣିଥିଲେ। କେବଳ ମର୍ଲିନ୍ କାହିଁକି, ତାଙ୍କର ତିନି ଝିଅ ମଧ୍ୟ ଏହି ଟ୍ୟାଙ୍କକୁ ବହୁତ ପସନ୍ଦ କରନ୍ତି। ଏଥିରେ ବସି ସ୍କୁଲ ଯିବାକୁ ସେମାନେ ସବୁବେଳେ ଜିଦି ଧରନ୍ତି। ସେଥିପାଇଁ ମର୍ଲିନ୍ ପ୍ରଥମେ ସାପ୍ତାହିକ ଛୁଟିରେ ତାଙ୍କ ଝିଅଙ୍କୁ ସୁପରମାର୍କେଟ, ପାର୍କ ଆଦି ସ୍ଥାନକୁ ନେଇ ବୁଲାଇବା ଆରମ୍ଭ କରିଥିଲେ। ସେତେବେଳେ ଲୋକମାନେ ତାଙ୍କୁ ଥଟ୍ଟା ପରିହାସ କରୁଥିବାରୁ ଏହାକୁ ଟ୍ୟାକ୍ସି କରି ବ୍ୟବହାର କରିବା ଆଇଡିଆ ତାଙ୍କ ମନକୁ ଆସିଥିଲା। ପଡ଼ୋଶୀମାନେ ବି ତାଙ୍କ ଆଇଡିଆକୁ ପସନ୍ଦ କରିଥିଲେ। ଏବେ ମର୍ଲିନଙ୍କ ସମ୍ପର୍କୀୟମାନେ ମଧ୍ୟ ଏହି ଟ୍ୟାଙ୍କରେ ଯାତ୍ରା କରି ନିଆରା ଖୁସି ସାଉଁଟୁଛନ୍ତି। ତେବେ ଏହି ଟ୍ୟାଙ୍କରେ କେବଳ ବିବାହ ଉତ୍ସବ ଏବଂ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ସାମିଲ ଲୋକଙ୍କୁ ନେବା ଆଣିବା ପାଇଁ ଅନୁମତି ମିଳିଛି। ମର୍ଲିନ୍ ଭଡ଼ା ବାବଦରେ ଥରକେ 75,000 ଟଙ୍କା ନେଇଥାନ୍ତି। ଏହି ଟ୍ୟାଙ୍କ ଟ୍ୟାକ୍ସିରେ 9 ଜଣ ଲୋକ ଆରାମରେ ବସିପାରିବେ ବୋଲି ମର୍ଲିନ୍ କହିଛନ୍ତି। Bureau report, Sambad digital.